ଫଲୋଅର୍ସ ବଢ଼ିଛି। ଇଏ ମା, ସକାଳକୁ ତିନିଟି ଇନଷ୍ଟାରେ ଫଲୋଅର୍ସ ବଢ଼ି ଯାଇଥିଲ ମା। ଦେଇ ଲାଇକ୍, ଏ ମା, 20ଟି ଲାଇକ୍ ଆଇଛି ମୋର। ଯାହା ହଉ, ଆଜି ବହୁତ ଗୁରା ଆଇଛି। 8ଟା ହେଇକିରି ବାଜିଲାନି। ଇଏ ବୋପା ମା, କିରେ ଉଠିଲୁ କିରେ? ଖାସୁଛୁ ଶୋଇକିରି? ଶୁ ଶୁ, ଏତେବେଳୁ ଉଠିଲେ ତୁ ମତେ କାମରେ ଡିଷ୍ଟର୍ବ କରିବୁ। ତୁ ଆଉ ଟିକେ ଶୁ।
ଓହୋ ବାପରେ, ଚାଷ କରିବା କି କଷ୍ଟ, ଯିଏ କରିଛି ସେ ଜାଣିଛି। ବୋହୁମା, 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 ଆରେ ସକାଳ 8ଟା ବାଜିଲାଣି ପରା, ଆରେ ଚା ଟିକେ ଉଠିକି ଦିଅ।
ରାତି ପାହିନି ବୁଢାଟା ଚାହା ପିଇବ ବୋଲି ଖାଲି ଚିରକି ହେଇଯାଉଛି। ଏ ବୁଢା ଟିକେ ସକାଳୁ ଗୁହ ଖାଇବି, ମୁତ ଖାଇବି, ଚାହା ପିଇବି, ଏରା କି ବଦ ଅଭ୍ୟାସ କେଜାଣି।
ବୋହୁମା।
ହଁ ହଁ, ରୁହ, ଯାଉଛି। ମରି ଯାଉଛି ସକାଳୁ ଚାହା ପିଇବ। ଏରା କଣ ମୁଁ ମରି ଯାଇତି ହେଲେ।
ମତେ କଣ କହିଲ କି ବୋହୁମା?
ନାଇଁ ବାପା, ସିଆଡ଼େ ଆଜି ବିଲେଇଟା ସେ ତଳେ ମୁତି ଦେଇଛି ତ, ହେ ବିଲେଇଟା ଉପରେ ମୁଇଁ ଚିଚିଡ଼ି ହଉଥିଲି।
ଆରେ।
ଆଉ ବାପା, 2 ମିନିଟ୍ ଅପେକ୍ଷା କର, ମୁଁ ଏଇ ଗଲି, ଚା ଟିକେ ସାଙ୍ଗେ ସାଙ୍ଗେ କରିକି ଆଣିଦେଲି।
ହଁ, ଯାରେ ବୋହୁମା।
ହଉ।
ମୁଁ ଏଠି ବସିଛି।
ହଉ ବାପା। ଓ, ସକାଳୁ କୁଆଡ଼େ ଯାଇଥିଲ?
କେ ମୁଁ ଏ ବର୍ଣ୍ଣମୁଣ୍ଡା ଆଡେ ଝାଡ଼ା ଯାଇଥିଲି।
ଓହୋ ହୋ, ସରକାର ନାଟିନି ଦେଇଛି, ନାଟିନିରେ କାଠ ରଖିବ, ବନମୁଣ୍ଡା ଆଡ଼େ ପଦାରେ ଝାଡ଼ା ଯିବ ନାଇଁ କି?
କେତେ କଥା କହୁଛ ମ, କେଚେ କେଚେ। ଶୁଣ, କଣ ଦିଟା ଗରମ ଗରମ କରିଛେ ଯେ ମୁଇଁ ଖାଇକିନା ଡ୍ୟୁଟି ଯିବି, ମୋର ଲେଟ୍ ହେଲାନି ଯେ।
ସବୁଦିନ ଖାଲି ଗରମ ଗରମ ଖୋଜୁଛ, ଦିନ ଫାଳା ଚୁଡ଼ା ଖାଇଦେଲେ ହବନି? ହଉ, ମତେ 5 ମିନିଟ୍ ସମୟ ଦିଅ, ମୁଁ ଏଇ ଗଲି ଗାଧେଇକିରି ଆଇଲା। ହାଡ଼େ ଶ୍ୱଶୁର ଚାହା ପିଇବେ ବୋଲି ତମ ବାପା ନେଇକିରି ବଇଛନ୍ତି। ମତେ ଏଇ ମାଇକିନାଟା ଖାଲି ଝୁଣିକିରି ଖାଇବ କି ମଣିଷଟାକୁ?
ମୁଁ ଦେଖିଲେ ଭୟ ଲାଗୁଛି ମୋ ମାଇକିନା ମତେ ପିଟି ପକେଇବ, କିଛି କହିବିନି ଲୋ ମା ତତେ ମୁଇଁ।
କଣ ଆଜି ପେପରଟା ଲେଖା ହେଇଛି ଦେଖିବା। ଆଳୁ କଣ ଲେଖା ହେଇଛି କିରେ? ଆଳୁ ପାଜ।
କେ ବାପା ଲେଖା ହେଇଛି ଆଳୁ ପିଆଜ ଦରର ବୁଦ୍ଧି। ପେପରଟା ଉଲ୍ଟା ଧରିକିରି ପଡୁଛ, ଆଳୁ ପାଜୁ ସାରୁ ପଡୁଛନ୍ତି।
ଆରେ। ଆରେ ମୁଁ ଜାଣିପାରୁନି ରେ ମା।
ବାପା, ଚା ପିଇବେ?
ହଁ, ପାଣିଟା ଆଗ ପିଇବି।
ହଁ, ପାଣିଟା ଆଗ ପିଅ, କାହିଁକି ନା ତମର ବାପା ପେଟ ଗରମ ଅଛି। ଗରମ ଚାହା ପିଇଲେ ପୁଣି ନରମ ହଗିବ। ମନା
ଚାହାଟା ଥଣ୍ଡା କରିଦେଇଛୁ ତ ମା।
କଲେ ତ ମାନୁନ। ଏଇ ପ୍ଲେଟରେ ଧରିକିରି ବାପା ପିଅ, ହାତ ତାତିଯିବ।
ଓହୋ। ଓହ। ଓହୋ, ବାহ, ହଁ, ମୋ ବୋହୂ ଚାହା କରିଛି ଟି, ବାପରେ କି ସ୍ୱାଦ!
ଓହୋ, ଭୋକରେ କିନି ପେଟଟା ପୁରା ଜଳି ଯାଉଛି। ସାବିତ୍ରୀ, ଓ ସାବିତ୍ରୀ, ତୋ ମାକୁ ଥରକରେ ଡାକିଲେ ଶୁଭେନି, ତୋ ମାଟା କାଲାଟା।
ଓହୋ, କିଆଁ ଏମିତି ସକାଳେ ଚିରକି ହେଇଯାଉଛ? ଆଜି ସକାଳୁ ସକାଳୁ ଆଉ ମୁଇଁ ବ୍ରେକଫାଷ୍ଟ କରିପାରିଲିନି। ମୁଇଁ ମାଇକିନା ମଣିଷ, କେତେ କୁଆଡୁ ଜଣିକିଆ ମଣିଷ ରାମ୍ପି ହେବି କହିଲ? ଆଉ ଏଇ ନିଅ, ଚୁଡ଼ା କଦଳୀ ଦିଟା ଖାଇଦିଅ।
କିଲୋ, ତୋର ବୁଦ୍ଧି ସୁଦ୍ଧି କିଛି ଅଛି କି ନାହିଁ କହିଲୁ ମତେ? ଏଇ ଚୁଡ଼ା କଦଳୀ ଖାଇନା ମୁଁ ଏଇ ଡ୍ୟୁଟି ଯିବି? କିଲୋ, 3-3 ଘଣ୍ଟା ମୁଁ ନିଆଁ ଶାଳରେ ଛିଡା ହଉଛି, ଜାଣିଛୁ କି ନାଇଁ? ତୁ ହେଲେ ହଗି ପାରୁତୁନି।
ଓହୋ, ଆମେ କିଚେନ ଘରେ ଏ ଯୋଉ ଗରମରେ ତମକୁ ତିନି ଓଳି ରାନ୍ଧିକିରି କରିକିରି ଦଉଛୁ, ଆମକୁ ଗରମ ହଉନି, ଆମେ ହଗି ପାରୁନୁ। ଏଇ କେଇ ଘଣ୍ଟା ଯାଉଛ ଭୂଷଣରେ କାମ କରିକିରି ଆଉଛ ଯେ ତମେ ଏମିତି ହଗି ପାରୁନ। ବେଶୀ ଗୋଟେ ଦେଖେଇ ହଉଛ। ଖାଇଲେ ଖାଅ ଚୁଡ଼ା, ନହେଲେ ନାହିଁ ଥିରି ହେଇକିରି ଯାଅ।
ତୁ ଏମିତି ହେଲେ କାଲିଠୁ ଡ୍ୟୁଟି ଯା, ମୁଁ ଏଥର ରୋଷେଇ କରିନା ତତେ ଦେଖେଇଦେବି।
ତମେ ଜାଣିଛ କି ନାହିଁ, ମୁଁ ଏବେ ନୂଆ ନୂଆ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛି। ମୋର ଏବେ ଲାଇକ୍ ଫଲୋଅର୍ସ ଧୀରେ ଧୀରେ ବଢୁଛି। ମୁଇଁ ତମମାନଙ୍କ ଧନ୍ଦା ଛାଡ଼ିଲେ ଇଆଡ଼େ ରିଲ୍ସ ଟିକେ କରିବି ବୋଲି ମୁଇଁ ତରବର ହଉଛି। ତମେ ବୁଝୁନ କିଆଁ?
ଯା ଯା। ଯା, ଘଇତା ମରିଯାଉ, ତୋ ଭିଡିଓ ଆଗ ଜିନ୍ଦାବାଦ ଥାଉ। ହଉ, ତୁ ଗଲୁ, ଯା ଯା ଯା। ନାହିଁ ମାମୁଟେ, କଣା ମାମୁଟା ଭଲ ଏଇଟା ଯୋଉଟା ଖାଇଦେଇଯିବା।
ବେଶୀ ଏମିତି ଦେଖେଇ ହବନି, ନହେଲେ ତମକୁ ଛାଡ଼ିକିରି ମୁଇଁ ପଳେଇବି।
ତୋ ମା ଆଜି ଧମକ ଦେଲାନି ମତେ ଛାଡ଼ିକି ଆଉ ତାଙ୍କ ସହିତ ପଳେଇବ ବୋଲି।
ଯାଏ ଟିକେ ମୁଁ ଇନଷ୍ଟାଗ୍ରାମରେ ଲାଇଭରେ ଆସେ, ରୋଷେଇ କରୁଛି, ଦେଖେଇବି ଆଜି କେମିତି ଡାଲି କରୁଛି।
ଆରେ, ସାବିତ୍ରୀ ଭାଉଜ କଣ ଲାଇଭରେ? ହାଁ, ଟିକେ ପଠେଇଦବା।
ହାଏ ହାଏ ରାଜେଶ।
ଭାଉଜ, ଆଡମି।
ସୋନାଲି, ଆଲୋ, ତତେ ଆଡ କରୁଛି ସୋନାଲି।
ହ୍ୟାଲୋ ସାବିତ୍ରୀ, ତୁ କେମିତି ଅଛୁ? ତୁ ଲାଇଭ୍ ଆସିବୁ ବୋଲି ଜାଣିଥିଲି ତ, ସେଥିପାଇଁ ମୁଁ ଆଗରୁ ରୋଷେଇ ସାରି ଦେଇଥିଲି ତ ତୋ ସହିତ କଥା ହେବି ବୋଲି। ହଁ।
ହ୍ୟାଲୋ, ମୋର ଏବେ ଗୋଟିଏ ଗୋଟିଏ ଫଲୋଅର୍ସ ବଢୁଛନ୍ତି। ରାତି ପାଇଲା ବେଳକୁ ତିନିଟି ଫଲୋଅର୍ସଟା ବଢିଛନ୍ତି, ଲାଇକ୍ 20ଟି ମିଳିଛି। ମୋର 530ଟା ଫଲୋଅର୍ସ ହେଲେଣି।
ହଁ ଲୋ ସାବିତ୍ରୀ, ଗୋଟେ ଗୋଟେ କରି ମୋର ଏବେ 15,000 ଫଲୋଅର୍ସ ହେଲେଣି ବା। ହଁ, ବଢୁଛନ୍ତି ଗୋଟେ ଗୋଟେ କରି। ତୁ ବି ବେଳେ ବେଳେ ମୋ ଲାଇଫରେ ଆସୁନୁ, ତୋର ବି ଫଲୋଅର୍ସ ବଢିବ ବା।
ମୁଁ ଏବେ କେତେ ଦିନ ହେଲା ମୁଁ ଇନଷ୍ଟାଗ୍ରାମ ଖୋଲିଛି କହିଲୁ? ଏଇ ବା ଏଇଠି ଜମା 15 ଦିନ ହବ ଖୋଲିଛି ଲୋ।
ଓହୋ।
ଟିକଟକରେ ସିନା ମୋର ବହୁତ ଫ୍ୟାନ୍ ଫଲୋଇଂ ଥିଲେ, ଏଇଥିରେ ବି ଧୀରେ ଧୀରେ ହେବେ।
ହଁ ଲୋ।
ଭାଉଜ ଆଡ଼ନି। ଆରେ।
ହାଇ ଅମର, ଅମର ରୁହ, ତମେ ଏମିତି ଛାନିଆ ହବନି। ଆମେ ଦି ଜଣ ଲେଡିଜ କଥା ହଉଛୁ, ଚାରି ଜଣ ଏଥିରେ ଜମା ଜାଗା, ତମେ ମାଡ଼ ହେଲେ କୋଉଠୁ ଆଡ଼ କରିବି? ଜଣକୁ କାଟିଲେ ପୁଣି ତମକୁ ଆଣିବି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି।
ଓହୋ, ଗୋଟେ କାମ କରିବ, ଗୋଟେ ଛୁଆକୁ ଅନେଇବ ମ।
ନିଅ, ତମ ଫୋନ ଆସୁଛି।
ମାଲ ମୋ ସ୍ୱାମୀ। ହଁ, ହ୍ୟାଲୋ।
କେ କୁଆଡେ ଯାଇଛ ରିଲ୍ସ ଭିଡିଓ କରିବାକୁ? ଏଠି ମୁନା କାନ୍ଦୁଛି ଯେ କିଏ ଚୁପ୍ କରେଇବ?
କେ ଏଟା ମୁଇଁ ରିଲ୍ସ ଭିଡିଓ କରିବି ନା ଛୁଆ କାନ୍ଦୁଛି ଯେ ମୁଇଁ ତୁନି କରିବି? ମୁଁ ଛୁଆକୁ ଯୌତୁକରେ ଆଣିଥିଲି।
ହଁ, କେ ମୁଇଁ କଣ ଛୁଆଟାକୁ ବରଯାତ୍ରୀରେ ନେଇକିନା ଯାଇଥିଲି କି?
ତମେ ଛୁଆକୁ ଆଡ଼େ ତୁନି କର, ବେଶୀ ଅଣ୍ଡିରା ଦେଖେଇ ହଉଛୁ।
କାନ୍ଦୁଥାଉ ଛୁଆ।
ଏଇ ମୋ ଛୁଆ ଆଡ଼େ କାନ୍ଦିଲାଣି, ତା ବାପା ଫୋନ କରିନି କେଚ କେଚ ହଉଛନ୍ତି। ଆଜି ସ୍ଲୋ ମୋସନ ଭିଡିଓ ବଢିଆ ହେଲା। ଆଉ ନେକ୍ସଟ ଟାଇମ ତମେ କେବେ ଆମ ଘରକୁ ଆସ ଯେ ହେଠେ ଆମେ ଭିଡିଓ କରିବା, ହେଲା? ଆଜି ଚାଲ ଯିବା ସିଆଡ଼େ, ଘରେ ନହେଲେ ରାଗିବେ। ବସ ବସ, ଜଲ୍ଦି ବସ।
Acho chango eh.
ହୋ ତୁ ମୋର ଭାଗ୍ୟ, ତୁ ମୋର ସ୍ୱର୍ଗ, ତୁ ମୋ ପାଇଁ ପରା ମୁକ୍ତା ଝରା ମେଘ, ତୋ ପାଇଁ ଦିନ ଦିନ।
ବାପା।
ବୋହୂ, ତମେ ଏ ରାଜୁ ସହିତ ଏମିତି କରିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି।
ନାଇଁ ବାପା, ଏସବୁ ଇନଷ୍ଟାଗ୍ରାମ ପାଇଁ ଭିଡିଓ କରିଥିଲି।
ଛି ଛି।
ତମେ ତ ଜାଣିଛ ତମ ପୁଅଙ୍କର ଏ ନାଚ ଗୀତ ପସନ୍ଦ ନାହିଁ। ରାଜୁଙ୍କର ଇନଷ୍ଟାଗ୍ରାମରେ 40K followers, ସେଥିପାଇଁ ମୁଁ ଭାବୁଥିଲି ତାଙ୍କ ସହିତ ଇନଷ୍ଟାଗ୍ରାମରେ ଦିଟା ଭିଡିଓ କଲେ କାଳେ ମୁଁ ଭାଇରାଲ ହେଇଯିବି।
ଛି, ତମର ଏଭଳି କାର୍ଯ୍ୟ ମତେ ଜମା ଶୋଭା ପାଉନି।
ନାଇଁ ବାପା, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ମୋ ପୁଅ ଆଜି ଆସୁ, କିଛି ଗୋଟେ ଫଇସଲା କରିବାକୁ ପଡ଼ିବ।
ନାଇଁ ବାପା, ତମେ ତାକୁ ଏସବୁ ବିଷୟରେ କିଛି ବି କହିବନି। ବାପା, ଏସବୁ ଭିଡିଓ କରୁଛୁ ମୁଁ, କାହିଁକି ବୁଝୁନ ବାପା?
ଶାଗରାକ ଆଣି ପକେଇବୁ ଯେ କହିଦେଇଛି ତାକୁ, ମନେଇକିନା ଆଣି।
ଆସୁ ଆଜି ସେ ଟୋକା, ସବୁ କହିବି ତା ଆଗରେ। ଆରେ, ତୁ ଆସିଗଲୁ?
ଏ ବାପା, କିରା ହେଇଛନ୍ତି ପୁରା ରାଗ ତମ ଆଜି ପୁରା।
ଆରେ କଣ କହିବି, ଏଇ ସେ ଯୋଉ ରାଜୁ, ତା ସହିତ ଏଇ ବୋହୂ ଥେଇ ଥେଇ ହେଇ ନାଚୁଥିଲା ଆଜି ଛାତ ଉପରେ।
କଣ କରିଛି?
ସେଇ ଜିନିଷ ମୁଁ ଦେଖିଛି ଆଜି।
ଆଁ? ଓ ବାପା, ତମେ କଣ ଜାଣିନ ଆଜିକାଲି ସବୁ ଡିଜିଟାଲ ଦୁନିଆ, ରିଲ୍ସ ସବୁ ଭିଡିଓ ଫିଡିଓ କରୁଥିବ। ଆଉ ମୁଁ ତମକୁ କେତେଥର କହିଛି, ସେ ଯାହା କରୁ ତମେ ଏରା ଦେହକୁ ନବନି, ତମ ଦେହ ହାତ ପୀଡା ହବନି। ତମ ପାଇଁ ଗୋଟେ ସହଜ ଉପାୟ ବାପା, ଯେତେବେଳେ ବହୁ ଭିଡିଓ କରୁଥିବ ଏଇ କଳା ଚଷମାଟି ଏମିତି ଆଖିରେ କିନା ଏମିତି ପିନ୍ଧିଦବ, ତମେ ଆଉ ଦେଖିପାରିବ କି କିଛି?
କଣ କହିଲୁ?
ଆଉ
ଆରେ ପୁଅ, କି ଯୁଗ ହେଲା ରେ! ଠିକ କଥା ପୁଅକୁ କହିଲା ବେଳକୁ ପୁଅ ମତେ ରହସ୍ୟ କରୁଛି। ସମୟ ଆସିବ ଦେଖିବୁ, ଏ ନେଳି ଗୁଡ଼ କହୁଣି କି ବହି ଯାଇଥିବ, ସେତେବେଳେ କିଛି ନଥିବ, ଅଖା ଦଉଥିବ, ଗୁଣ ଗାଉଥିବୁ।
ବାପା ଟିକେ ଉଠ, ମତେ ଭୋକ କଲାନି, କେଡ଼େ ଖାଇ ମୁଁ ଖାଇବି ଯାହାହେଲେ, ଉଠ।
ହଉ ଯା, ତୁ ତୋର ଯା ଖାଇବୁ, ମୁଁ ବସୁଛି।
ପକା ପକା ପକା।
ପିଇସା, ଏ ଯୋଉ ଘର ବୋହୂ ସବୁ ଏଇ ସୁଟିଂ ଫୁଟିଂ କରୁଛନ୍ତି, ଏଗୁଡ଼ା ଭଲ ନୁହଁ। ହେଲେ ଆମର ଗାଁ ଗହଳି କ'ଣ ଲୋକ ଶିଖିବେ ଗଲେ ଏଗୁଡ଼ାକୁ? ଏ ଭଲ କାମ ନୁହଁ।
ଆରେ କଣ କହୁଛୁ?
ସେ
ଆଜିକାଲି ତ ଅଭ୍ୟାସ ହେଇଗଲାଣି, ଶିଖୁଛନ୍ତି ଆଉ।
ଆଜିକାଲି ସବୁ ଡିଜିଟାଲ ଯୁଗ ବୋଲି ଯେତିକି ଆମର ପରମ୍ପରା ଆମର ଅଛି ସେତିକି ଚଳିଲେ ହବ ନା।
ହଁ, ଆଉ ଅଛି ପରମ୍ପରା ଆଜିକାଲି ପୁରା ଡ୍ୟାନ୍ସ କଲେ ବୋହୂମାନେ।
ଆଉ ଆମ ବୋହୂ ଘରର ବୋହୂ ଘରେ ରହିଲେ ଭଲ। ଯଦି ଆମେ ଯାତ୍ରା ପାର୍ଟି କରିବା ଭଲ ହବ କି? ତେଣୁକରି ତମେ ଟିକେ ଦେଖ।
କଣ କହିଲ? ମୁଁ ଖେଳିବିନି ରେ ଭାଇ।
ଖେଳିବନି କି ରାଗ ତମର ଭାଇ? ସତ କଥା କହିଲା କି ନାଜ ନା କରୁଛି।
ଦେଖ ରେ କେଦାର ସ୍ତ୍ରୀକୁ ଦେଖ।
ଆଉ ଲାଲଟୁ, କଣ କରୁଛୁ?
ଭିଡ଼ିଓ ଦେଖୁଛୁ? ଦେଖ ତମ ସ୍ତ୍ରୀର
ହଁ, ବଢିଆ ତ ଆଉ
ଭିଡ଼ିଓ କରିକି ପୁରା ଘାଣ୍ଟି ପକଉଛି ଇନଷ୍ଟାଗ୍ରାମକୁ।
ଘାଣ୍ଟିଲେ ତ ବଢିଆ। ଆଉ କ୍ୟା ତୋ ସ୍ତ୍ରୀ ଘାଣ୍ଟି ପାରୁନି? ହଁ, ତୁ ଆଜିକାଲି କଣ ଜାଣିଛୁ ସୋସିଆଲ ନେଟୱାର୍କ?
ନା ପା।
ମୋ ସ୍ତ୍ରୀ ପୁରା ଇନଷ୍ଟା କରିକିନା ପୁରା ଘାଣ୍ଟି ପକଉଛି। ଆଉ ତୋ ସ୍ତ୍ରୀ ତ ଏଇନେ ଗୁଳାଟି ହେଇଛି, ଚାଲି ପାରୁନି ଜମା। ଦେଖ ଦେଖ ଦେଖ, ଭିଡିଓ ଦେଖ, ଏନ୍ଜୟ କର।
ଛି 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 ଛି।
ମତେ ପରିଶ୍ରାନ୍ତ ଲାଗିଲାଣି।
ମିତା, ଏ ମିତା, କଣ କରୁଛୁ କି ରେ?
ହଁ। ହଁ। ଏ ମୋବାଇଲରେ ଟିକେ ଇନଷ୍ଟାଗ୍ରାମରେ ଦେଖୁଥିଲି କେତେ ଲାଇକ୍ ଫଲୋଅର୍ସ ଗଲା ବୋଲି। ଆଉ ତମକୁ କଣ ନିଦ ହଉନି କି? ଓ, ବଢୁକିଆ ଲାଇନଟା ବି ଏଇ ସମୟରେ କଟିବାର ଥିଲା। କେଡ଼େ ଗୁଳୁଗୁଳି ହଉଛି ଦେଖିଲା।
ମିତା, ଯୋଉ ଆକାଶ ବୋଲି ଯୋଉ ପିଲାଟା, ଏଟା କେମିତିଆ ପିଲାଟା?
ହଁ। ଆକାଶ କିଏ?
ଏଇ ଯୋଉ ଆକାଶ ମ, ଥରେ ଯୋଉ କହୁଥିଲ, ଏଇ ଯୋଉ କିରା ଇନଷ୍ଟା କି କଣ ଏରା ଯୋଉ କରୁଛି।
ଓହୋ, ଏଇ ଯୋଉ ଆକାଶ କି?
ହଁ,
ସିଏ ଭଲ ଇନଷ୍ଟାଗ୍ରାମ ଭିଡିଓ କରେ। ଆଉ ସେ ମତେ ବା ଭଉଣୀ କରିଛି, ମୁଁ ତା ଭଉଣୀ, ସେ ମୋ ଭାଇ ହବ।
ଓହୋ, ଭାଇ ହବ। ହଁ, ସେ ତାହେଲେ ତମ ଭାଇ ହବ ନାଇଁ କି? ଉଠୁ ଉଠୁ, ଏଠିକି ଆ। କଣ କହିଲୁ?
କିଆ ପାଇଁ ମତେ ମାଇଲା କି?
କିଏ ମାରିବେ? ସେ ତୋର କଣ ହବ?
ଭାଇ ହବ।
ଭାଇ ହବ, ଭାଇ ହବ। ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ।
ନାଇଁ।
ମାରିବି ଦି ଗୁଣ୍ଡା ତ ପଞ୍ଜରା ହାଡ଼ ହାଡ଼ ସଳଖି ଯିବ। ମୋବାଇଲଟା ଦେ, ମୋବାଇଲ ଦେ। ଶାଲି, ଆଜି ତୋର ଦିନକୁ ମୋର ଦିନେ। ପିଲାଟା କିରା ଲେଖା ହେଇଛି ଦେଖେ, କଣ ଲେଖିଛି ସେ, କଣ ଲେଖିଛି ଦେଖେ। ତୁ ଭାବୁଛୁ କଣ ମୁଁ ଇଂଲିଶ ପଢି ଶିଖିନି? ହଁ, I love you କଣ ଲେଖିଛି? ହଁ,
ସେ ମତେ ଲାଇକ୍ କରେ ଲେଖିଛି।
ଲାଇକି ଖସୁ ଖସୁ ପଟା ଖସି ପଡୁ। ଆଉ ଯୋଉ ଏଇ ଯୋଉ ମୁହଁଟା କରିଛି, ଏଇଟା କଣ
ଏରା ସିମ୍ବଲ ଚିହ୍ନରା।
ସିମ୍ବଲ? ମତେ ଛୋଟ ଛୁଆ ଭାବୁଛୁ? ମୁଇଁ ଶୁଣି ନଥିଲି ଜମା, ତୁଇ କହୁଛୁ ଏମିତି କରୁଛୁ। ହଁ ପିଲା ଶୁଣୁ, ମୋ ବାପା ଠିକ କଥା କହୁଥିଲେ, ମୋ ବାପା କଥା ଅବିଶ୍ୱାସୀ କଲି। ହଁ ଶଳା, ମୁଁ ଏଇ ଛୋଟିଆ ମୋବାଇଲ ଧରିଲି, ଜିଦି କଲି ବୋଲି ତତେ ମୁଁ ବଡ ମୋବାଇଲ ଖଣ୍ଡି ଆଣିନଦେଲି, ତୁ ଶେଷକୁ ଏଇ କାରନାମା କଲୁ। ଶଳା, କେତେ ଲାଜ ଅଛି ବାବା। ଉଠୁ ଉଠୁ, ମୋବାଇଲ ଦେ, ଫୋନ ଲଗା ତାକୁ, ତାକୁ ଫୋନ ଲଗା। ହଁ, ମୋ ବାପା ଠିକ କହୁଥିଲେ। ହଁ, ତୋ ବୁଦ୍ଧିରେ ପଡିକି ମୋ ବାପାକୁ ମୁଇଁ କେତେ କଥା କହିଲି। ମୁଁ ଆଜି ପର୍ଯ୍ୟନ୍ତ ତୋତେ କେବେ ସକ୍ କରିଛି? ହଁ, ତୁ ଶେଷକୁ ମୋ ମା ନିଜ ତ ସବୁ ବାଟରେ ମିଶେଇ ଦେଲୁ। ଛି, ଶେଷକୁ ଯାଇକିନା ହେଇ ଯୋଉ ଟୋକା ସହିତ ଭିଡିଓ କଲୁ। ହଁ, କାନ୍ଦୁଛୁ କାନ୍ଦୁଛୁ କାନ୍ଦୁଛୁ। ଉଠୁ ଉଠୁ ଉଠୁ, ତତେ ଆଜିଠୁ ମୁଇଁ ଡିଭୋର୍ସ ଦେଇଦେବି।
ତୁ ଯିବୁ ଏଇ ରିଲ୍ସ କି ଇନଷ୍ଟା କି ହେରା କିରା କରୁଥିବୁ, ଏ ଘଇତା ନୂଆ ଘଇତା କରିବୁ।
ମୁଁ ଆଉ ଏମିତି କାମ କରିବିନି, ମତେ କ୍ଷମା କରିଦିଅ।
3-3 ଘଣ୍ଟା ଯିବି ନିଆଶାଳେ ଖଟିକି ନାଇବି, ପଇସା ଆଣିବି, ମୁଁ ନିଜେ ଛୋଟିଆ ମୋବାଇଲ ଧରିବି, ତତେ ଇଟା ଫାଳିକିଆ ମୋବାଇଲ ଦେବି, ତୁ ଏଇଭଳିଆ କାମ କରିବୁ? ଶାଲି ନା ଆଉ ନାଇଁ, ଆସ। ଆଜି ଏ ମୋବାଇଲ ଭାଙ୍ଗିବି, ଆଉ ନା ରିଲ୍ସ କି ଫିଲ୍ସ କିଛି କରିବୁ। ବାପା କୁଆଡେ ଗଲେ? ଆସ ଆସ। ସେ କୁଆଡେ ବୁହି ପାଣି କାଢୁ।
ମରିଗଲି।
ବାପା, ବାପା, ତମେ ଠିକ କହୁଥିଲ ବାପା। ମୁଁ ସେଇଦିନ ତମ କଥାକୁ ଅମାନିତ ହେଇ ବହୁତ ବଡ ଭୁଲ କଲି। ଆକାଶ ବୋଲି ଗୋଟେ ପିଲା ଅଛି, ଇଏ ତା ସହିତ ନାରେ ନାରେ ଡାରେ ଡାରେ ଚଲେଇଥିଲା, ପୁରା ଚୁମା ଚୁମି କେତେ କଣ ଦେଇ ପକେଇଲା। ମାନେ ଗୋଟେ ପୁଅ ହିସାବରେ ତମକୁ କହିବାଟା ଉଚିତ ହବନି।
ଆରେ ମୁଁ କଣ କହୁଥିଲି ସେଦିନ? ସେଦିନ ମୋ ଆଖିରେ ଦେଖିଛି ଏ ଘଟଣା ସବୁ। ତୋତେ କହିଲା ପରେ ତୁ ଜମା ମୋ କଥା ବିଶ୍ୱାସ କଲୁ ନାହିଁ, ଦେଖିଲୁ ତ?
ବାପା, ସବୁଠୁ ମୂଳ ଲକ୍ଷଣ ହେଲା ଫୋନ। ଏ ଫୋନକୁ ଆଜି ନେବି, ଗ୍ରାଇଣ୍ଡର ପୁରା ବାସିକିନା ମସଲା କରିଦେବି, ଆଜି ପୁରା ବାଟିଦେବି। ନାହିଁ କରୁଛୁ ବାପା, ତମେ ବସ। ଚାଲ।
15,000 ଟଙ୍କାର ଫୋନଟା।
ତୁ ଧରିବୁ ତ? ହଁ, ଜୀବନ ଖାଇଦେବି ଶାଲି।
ଏ ମାଗ, ମୋର 15,000 ଟଙ୍କା ଫୋନଟା ଗ୍ରାଇଣ୍ଡିଙ୍ଗ କରନି ଗୋ।
ଶାଲି ମାଇକିନା ଆଉ ଥିବ ଯେ ଇନଷ୍ଟା କରିବୁ। ଯା ଯା, ସେଇଟା କରିବୁ ଏମିତି ହଲେଇ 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 ହବୁ ହବୁ। ଆଉ ଯା, ଏ ରାଜୁକୁ ଡାକିବୁ, ବିଜୁକୁ ଡାକିବୁ, ଆଉ ଏଇ ଶଳା ଏଇ ଯୋଉ କଣ କି ତା ନା ଆକାଶ କି ରାଜୁ ଏମିତି ପଠେଇଛି, କହିବୁ ମୋ ଘଇତା ମୋ ମୋବାଇଲ ପୁରା ମସଲା ବାଟି ଦେଇଛି। ଯା ଯା ବାପା, ଚାଲ।
ଏ ମାଗ, 15,000 ଟଙ୍କାକୁ ଫୋନଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲା ଗୋ। ଏମିତି ଘଇତା କାହାକୁ ନ ମିଳୁ ଗୋ। ମୋ ଇନଷ୍ଟାଗ୍ରାମ ଆଇଡି ଗଲା, ମୋ ଲାଇକ୍ ଫଲୋ ଗଲା, ମୁଇଁ ମରି ଯାଇଥିଲି, ମୁଇଁ ମରି।
ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ଶ୍ୱଶୁରର ଇଜ୍ଜତ ବି ଚାଲିଗଲା। ଲୋକେ ଶ୍ୱଶୁରକୁ ଦେଖିଲେ ଟାହି ଟାପରା କରୁଛନ୍ତି। ବାବାରେ ଦୁନିଆ!